ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦିଲ୍ଲୀରେ ଜୁଏଲଙ୍କ ବିବାଦୀୟ ମନ୍ତବ୍ୟର ପ୍ରତିଧ୍ୱନି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଚିଟ୍ଫଣ୍ଡ ଦୁର୍ନୀତି ସିବିଆଇ ତଦନ୍ତର ମନିଟରିଂ ପାଇଁ କଂଗ୍ରେସର ଦାବି, ପାଲଟା ଜବାବ ରଖିଲେ ଜୁଏଲ। ଗଞ୍ଜାମ ଆରଟିଓ ୱେବସାଇଟ୍ ହ୍ୟାକିଂ ଘଟଣାକୁ ନେଇ ଚାଞ୍ଚଲ୍ୟ। ପାକିସ୍ତାନ ସାଇବର କ୍ରାଇମ୍ ଟିମ୍ ହ୍ୟାକ୍ କରିଥିବା ଉଲ୍ଲେଖ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଚାଷୀ ସମସ୍ୟା ସମାଧାନ ନେଇ କେନ୍ଦ୍ରର ତତ୍ପରତା। 8ରେ ନୀତି ଆୟୋଗ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ଏପଟେ ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ଆଣିବେ ନୂଆ ଆଇନ। ଭୁବନେଶ୍ୱର ହେବ IT hub. Rourkela ଶିଳ୍ପ ନଗରୀ ସ୍ମାର୍ଟ ସିଟି ଯୋଜନାରେ ଦୁଇ ସହରର ବିକାଶ ପାଇଁ କେନ୍ଦ୍ରର ବ୍ଲୁ ପ୍ରିଣ୍ଟ। ପ୍ରକାଶ ପାଇଲା ଭିଜନ ଷ୍ଟେଟମେଣ୍ଟ। ସୋସିଆଲ ମିଡିଆ ରେସ୍ରେ ନବୀନ। ଟ୍ୱିଟରରେ ରଖିଲେ 2016 ବର୍ଷର ଭିଜନ। ଫୋକସ୍ରେ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି 15 ଏଜେଣ୍ଡା। ବିରୋଧୀଙ୍କ ସମାଲୋଚନା। ଏବଂ ପଞ୍ଜାବ ପଠାନକୋଟ ଏୟାରବେସ୍ରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ଜାରି। ଆଉ ଜଣେ ଆତଙ୍କବାଦୀ ନିହତ। ସଂଘର୍ଷରେ 7 ସୁରକ୍ଷାକର୍ମୀ ଶହୀଦ। ଦିଲ୍ଲୀ ଦରବାରରେ ପହଞ୍ଚିଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ମନ୍ତବ୍ୟ। ଚିଟ୍ଫଣ୍ଡ ସ୍କାମ୍ ଓ ଖଣି ଦୁର୍ନୀତି ପ୍ରସଙ୍ଗରେ ଜୁଏଲଙ୍କ ପ୍ରତିକ୍ରିୟାକୁ ନେଇ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲା କଂଗ୍ରେସ। ଆଜି ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଜୁଏଲଙ୍କ ମନ୍ତବ୍ୟ ସ୍ପଷ୍ଟ କରୁଛି ସିବିଆଇ ନରେନ୍ଦ୍ର ମୋଦିଙ୍କ ଇସାରାରେ ଚାଲିଛି। ଦଳ ଚିଟ୍ଫଣ୍ଡ ସ୍କାମ୍ ସିବିଆଇ ତଦନ୍ତର ସୁପ୍ରିମକୋର୍ଟ ମନିଟରିଂ ଦାବି କରିଛି।
समझ में आ जाएगा कि आज का प्रेस कॉन्फ्रेंस का विषय क्या है और किस संदर्भ में ये प्रेस कॉन्फ्रेंस हो रहा है।
ଶୁକ୍ରବାର ଓଟିଭିରେ ପ୍ରସାରିତ ଜୁଏଲ ଓରାମଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଦିଲ୍ଲୀ ରାଜନୀତିରେ ହୁଲସ୍ଥୁଲ। ଚିଟଫଣ୍ଡ ଓ ଖଣି ଦୁର୍ନୀତି ପ୍ରସଙ୍ଗରେ ଓଟିଭିକୁ ଜୁଏଲଙ୍କ ବୟାନକୁ ଆଧାର କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
उड़ीसा की राजनीति में जो हलचल मचा हुआ है,
ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଜୁଏଲଙ୍କ ମନ୍ତବ୍ୟ ସ୍ପଷ୍ଟ କରୁଛି ସିବିଆଇ ନରେନ୍ଦ୍ର ମୋଦିଙ୍କ ଇସାରାରେ ଚାଲିଛି।
जुएल ओराम के खुलासे के
କଂଗ୍ରେସ ଦାବି କରିଛି ଚିଟଫଣ୍ଡ ସ୍କାମରେ ସିବିଆଇ ତଦନ୍ତର ସୁପ୍ରିମକୋର୍ଟ ମନିଟରିଂ କରୁ। ଏଥିସହିତ ଖଣି ଦୁର୍ନୀତିରେ ମଧ୍ୟ ସିବିଆଇ ତଦନ୍ତ ହେଉ ଏବଂ ଏହାକୁ ମଧ୍ୟ ସୁପ୍ରିମକୋର୍ଟ ମନିଟରିଂ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଶୁକ୍ରବାର ଓଟିଭିକୁ ଏକ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଥିଲେ, ଚିଟଫଣ୍ଡ ଓ ମାଇନିଂ ତଦନ୍ତରେ କେନ୍ଦ୍ର ସରକାର ରାଜ୍ୟକୁ ଛାଡ଼ି ଦେଇଥିବାରୁ ରାଜ୍ୟ ସରକାର ଧନ୍ୟବାଦ ଦେବା କଥା, ନହେଲେ ସିବିଆଇ ଦ୍ୱାରା ରାଜ୍ୟ ସରକାର ସଫା ହୋଇଯିବା କଥା। ତେବେ ଶନିବାର ଜୁଏଲ କହିଥିଲେ, ଖଣି ଦୁର୍ନୀତି ଓ ଚିଟଫଣ୍ଡ ମାମଲାରେ ସିବିଆଇ ତଦନ୍ତ ଧିମେଇଥିବା କଥା ସାଧାରଣ ଲୋକଙ୍କ ଧାରଣା ବୋଲି। ଉଭୟ ଜୟରାମ ରମେଶ ଓ ପ୍ରସାଦ ହରିଚନ୍ଦନ ବିଜେଡି ବିଜେପି ଡିଲ୍ ପ୍ରସଙ୍ଗ ବି ଉଠାଇଛନ୍ତି।
उड़ीसा की राजनीति में जो हलचल मचा हुआ है। We demand a Supreme Court monitored CBI inquiry into the chit fund scam. And number two, we demand a Supreme Court monitored CBI inquiry into the mining scam. The chit fund scam, which is being investigated by the CBI, Mr. Jual Oram has already said that the CBI is not doing its work properly because they want to save Mr. Naveen Patnaik. And I think it's a complete subversion of the CBI. The government should pass the Lokpal bill and ensure the complete independence of the CBI.
Chit fund ତଦନ୍ତରେ ସିବିଆଇର ଶିଥିଳତା ବିଜେଡି ବିଜେପି ମଧ୍ୟରେ ଗୁପ୍ତ ବୁଝାମଣା ଯୋଗୁଁ ସମ୍ଭବ ହେଇଛି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଭିତରେ ଭେଟ ହେଲା, ଉଭୟ ଉଭୟଙ୍କୁ ସମର୍ଥନ କରିବାରେ ରାଜି ହେଲେ, ଡିଲ୍ ହେଲା, ବିଲ୍ ପାଇଁ ଡିଲ୍ ହେଲା, ଏକଥା ପ୍ରମାଣିତ ହେଲା।
ଏପଟେ କଂଗ୍ରେସର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ ବିଜେପି।
ସରକାରୀ ସମ୍ପର୍କ ଯାହା, ସେ ହେଉଛି କେନ୍ଦ୍ର ରାଜ୍ୟର ସମ୍ପର୍କ, ତାରି ଭିତରେ ସୀମିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗରେ ଯେଉଁ ବୁଝାମଣା କଥା, ସେ ବୁଝାମଣାର କୌଣସି ଭିତ୍ତିଭୂମି ନାହିଁ। ଇଏ କେବଳ ଅଭିଯୋଗ ପାଇଁ ଯେଉଁମାନେ ମୁଁ କହିଲି ହତାଶ ହେଇକିରି ଏଇ କଥା କହୁଛନ୍ତି। ବର୍ତ୍ତମାନ କହୁଛି ସୁପ୍ରିମକୋର୍ଟ ମନିଟରିଂରେ ହଉ, ଯଦି ସେଭଳି ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି କରନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ।
ଯେ ରଙ୍ଗୀନ ଚଷମା ପିନ୍ଧିଥାଏ ତାକୁ ସବୁ ଜିନିଷ ରଙ୍ଗୀନ ଦିଶେ। ସିବିଆଇ ତଦନ୍ତ ବିଷୟରେ ଖାଲି ମୋର ଏତିକି କହିବା କଥା ଯେ ସିବିଆଇ ତଦନ୍ତ ଚାଲିଛି ଏବଂ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ଯେଉଁମାନେ ଦୋଷୀ ଆଇନ ତାର ବାଟରେ ଯିବ ଏବଂ ଦୋଷୀ ଦଣ୍ଡିତ ହେବ।
ଜୁଏଲଙ୍କ ବିବାଦୀୟ ମନ୍ତବ୍ୟ କେବଳ ରାଜ୍ୟ ନୁହେଁ, ଦିଲ୍ଲୀ ରାଜନୀତିକୁ ବି ରୋଚକ ମୋଡ଼ ଦେଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ବିଭୂତି ପତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
कुछ और जानकारी और जो उड़ीसा की राजनीति में।
ସେପଟେ କଂଗ୍ରେସ ନେତା ଜୟରାମ ରମେଶ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ମୁଁ କଣ କହିଛି ଓ ପରେ କଣ ସ୍ପଷ୍ଟୀକରଣ ଦେଇଛି ତାକୁ କଂଗ୍ରେସ ନେତା ଠିକ୍ ଭାବେ ଅନୁଧ୍ୟାନ କରିନଥିବା କହିଛନ୍ତି ଜୁଏଲ।
ୟୁପିଏ ପୂର୍ବରୁ ଯାହା କରିଥିଲା, ଯଦି ବିଜେପି ସେହିଭଳି ସିବିଆଇର ଅପବ୍ୟବହାର କରିଥାନ୍ତା, ତାହେଲେ ସିବିଆଇ ବିଜେଡି ସରକାରଙ୍କୁ ଶେଷ କରିସାରନ୍ତାଣି ବୋଲି ଜୁଏଲ ତାଙ୍କ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛନ୍ତି। ଜୁଏଲ ଆହୁରି ମଧ୍ୟ କହିଛନ୍ତି ଯେ କିଛି ଲୋକଙ୍କ ଧାରଣା ଚିଟ୍ଫଣ୍ଡ ସ୍କାମ୍ରେ ସିବିଆଇ ତଦନ୍ତ ଶିଥିଳ ପଡ଼ିଛି। ଏନ୍ଡିଏ ସରକାର ସିବିଆଇର କାର୍ଯ୍ୟକଳାପରେ କେବେ ବି ହସ୍ତକ୍ଷେପ କରିନଥିବା ଜୁଏଲ ଦର୍ଶାଇଛନ୍ତି। ସେ ସିବିଆଇର ସାଧୁତା ଉପରେ ପ୍ରଶ୍ନ ଉଠାଇ ନାହାନ୍ତି ବୋଲି ଦର୍ଶାଇଛନ୍ତି ଜୁଏଲ। ତେବେ ଜୟରାମ ରମେଶ ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ମନ୍ତବ୍ୟ ମିଥ୍ୟା ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଜୁଏଲ ଲେଖିଛନ୍ତି।
मैंने बताया कि बीजेपी बीजेडी का कोई अंडरस्टैंडिंग नहीं है। सीबीआई अपना काम कर रहा है और सीबीआई जैसा काम करना चाहिए वैसा काम कर रहा है। मैं कहीं नहीं बताया कि बीजेपी बीजेडी का अंडरस्टैंडिंग है या सीबीआई किसी के द्वारा प्रभावित है या कुछ इसमें किसी का इन्फ्लुएंस है। नहीं, इसको मैं नहीं मानता हूं। इसको कांग्रेस का समय में ऐसा होता था, अभी हमारा समय में ऐसा नहीं हो रहा है।
ଗଞ୍ଜାମ ଆରଟିଓ ୱେବସାଇଟ୍ ହ୍ୟାକିଂ ଘଟଣାକୁ ନେଇ ଚାଞ୍ଚଲ୍ୟ। ପାକିସ୍ତାନ ସାଇବର କ୍ରିଉ ଟିମ୍ ୱେବସାଇଟ୍କୁ ହ୍ୟାକ୍ କରିଥିବା ଉଲ୍ଲେଖ କରିଛି। ତେବେ କେଉଁ ଉଦ୍ଦେଶ୍ୟରେ ଏହି ୱେବସାଇଟ୍କୁ ହ୍ୟାକ୍ କରାଯାଇଛି, ସେ ନେଇ ପୋଲିସର ସାଇବର ସେଲ୍ ଆରମ୍ଭ କରିଛି ଖୋଲତାଡ଼। ଅନ୍ୟପକ୍ଷରେ ଏହା ସରକାରୀ ୱେବସାଇଟ୍ ହୋଇନଥିବାରୁ ଏଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
www.rtoganjam.com। Ganjam ପରିବହନ ବିଭାଗର ଏହି ୱେବସାଇଟ୍ ଖୋଲିବା କ୍ଷଣି ଏହାକୁ ହ୍ୟାକ୍ କରାଯାଇଥିବା ମେସେଜ ଆସୁଛି। ପାକ୍ ସାଇବର କ୍ରିଉ ନାମକ ଏକ ଅଜଣା ସଂଗଠନର ବ୍ୟାନର ପ୍ରଦର୍ଶିତ ହେବା ସହ ଆବ୍ବାସ ଆବ୍ରାହମ ନାମକ ଜଣେ ବ୍ୟକ୍ତି ୱେବସାଇଟ୍ ହ୍ୟାକ୍ କରିଥିବା ଏଥିରେ ଉଲ୍ଲେଖ ରହିଛି। ୱେବ୍ ପେଜ୍ରେ ପାକିସ୍ତାନ ଜିନ୍ଦାବାଦ ଭଳି ଅନେକ ଆପତ୍ତିକର ଲେଖା ମଧ୍ୟ ରହିଛି। ତେବେ ଏହା ସରକାରୀ ୱେବସାଇଟ୍ ହୋଇନଥିବାରୁ ଏଥିରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ୱେବସାଇଟ୍କୁ ବ୍ଲକ୍ କରିଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ganjamrto@nic.com, ସେଟା ସୁରକ୍ଷିତ ଅଛି। ନିଜ ଉଦ୍ୟମରେ ଆଗରୁ କରିଥିଲେ। ବିଭିନ୍ନ ଫର୍ମ ଗୁଡା ସେଠି ଆଭେଲେବଲ ଅଛି, ସୁରକ୍ଷା ସମ୍ବନ୍ଧିତ, ରୋଡ ସେଫ୍ଟି ସମ୍ବନ୍ଧିତ ଇଏ ସବୁ ଥିଲା। ସେଟାକୁ ଟିକେ ଦୁର୍ବଳ ପାଇକି କିଏ ହ୍ୟାକ୍ କରିଛି। ଆଉ ସେଟା ଆମେ ତାକୁ ତଦନ୍ତ ବର୍ତ୍ତମାନ ଆରମ୍ଭ କରିବୁ। ତାକୁ କଣ କେମିତି, ତାକୁ ତ ବ୍ଲକ୍ ଅଲରେଡି କରିସାରିଲେଣି।
ଲୋକଙ୍କୁ ପରିବହନ ସମ୍ପର୍କିତ କାର୍ଯ୍ୟରେ ସହଯୋଗ କରିବା ଲାଗି ଗଞ୍ଜାମ ଆରଟିଓଙ୍କ ପକ୍ଷରୁ ଏହି ଘରୋଇ ୱେବସାଇଟ୍ ଖୋଲାଯାଇଥିବା ଏସ୍ପି କହିଛନ୍ତି। ତେବେ କିଏ ଏହି ୱେବସାଇଟ୍କୁ ହ୍ୟାକ୍ କରିଛି, ହ୍ୟାକିଂ ପଛରେ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ଛତ୍ରପୁର ଥାନାରେ ଏନେଇ ମାମଲା ରୁଜୁ କରାଯିବା ସହ ପୋଲିସ ସାଇବର ଏକ୍ସପର୍ଟମାନେ ତଦନ୍ତ କରୁଛନ୍ତି।
ଏଇଟା ଆମେ ତଦନ୍ତ ଇମିଡ଼ିଏଟଲି ଆରମ୍ଭ କରିଛୁ। ଗୋଟେ ସାଇବର ସେଲ୍ର, ଡିଷ୍ଟ୍ରିକ୍ଟ ଯେଉଁ ସାଇବର ସେଲ୍ ଅଛି, ତାଙ୍କର ସେ ଅଧିକାରୀମାନଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଇମିଡ଼ିଏଟଲି ଗଠନ କରାହେଇଛି। ଏଟାର ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଏହାର ଯାହା ସତ୍ୟାସତ୍ୟ ଜଣାପଡ଼ିବ।
ସେ ଉପରେ ପୁଲିସକୁ ଏତଲା ଦିଆହେଇଛି। ଫର୍ଦର ସେମାନେ ତାଙ୍କର ଯେଉଁ ଏକ୍ସପର୍ଟ ୱିଙ୍ଗ ଥିବ, ସେମାନେ ତାର ଇନକ୍ୱାରି କରିବେ। ଇନକ୍ୱାରିରେ ସବୁ ଜଣା ପଡ଼ିବ ଆକ୍ଚୁଆଲି କି କିଏ ସତ୍ୟ ଘଟଣା ବାହାରିବ। ତାପରେ ଯେଉଁ ବି ସେ ରିପୋର୍ଟ ହିସାବରେ ଆକ୍ସନ୍ ନିଆଯିବ।
ଓଡ଼ିଶା ସହ ଆତଙ୍କବାଦୀ ଲିଙ୍କ ନେଇ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି। ସନ୍ଦିଗ୍ଧ ଆଲକାଇଦା ଆତଙ୍କବାଦୀ ଅବଦୁର ରେହମାନର ଗିରଫଦାରୀ ପରେ ଗଞ୍ଜାମ ଆରଟିଓ ୱେବସାଇଟ୍ ହ୍ୟାକ୍ ଓ ଏହା ପଛରେ ପାକିସ୍ତାନ ସାଇବର କ୍ରିଉର ନାଁ ଯୋଡ଼ି ହେବା ଅନେକ ନୂଆ ପ୍ରଶ୍ନ ଛିଡ଼ା କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।
କେନ୍ଦ୍ର ସରକାରଙ୍କୁ ଚାଷୀ ଚିନ୍ତା। ବିଭିନ୍ନ ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢ଼ିବା ପରେ ସରକାରଙ୍କ ନିଦ ଭାଙ୍ଗିଛି। କିଭଳି ଚାଷୀଙ୍କ ବିକାଶ ହେବ, ଚାଷୀ ଆତ୍ମହତ୍ୟାରେ ରୋକ ଲାଗିବ ଏବଂ ଭାଗ ଚାଷୀଙ୍କୁ ସହାୟତା ମିଳିବ, ସେ ନେଇ ଆସନ୍ତା 8 ତାରିଖରେ ନୀତି ଆୟୋଗ ବୈଠକରେ ହେବ ଆଲୋଚନା। ଏଥିରେ ରାଜ୍ୟ ସରକାର ବି ତାଙ୍କର ମତ ରଖିବେ। ଏପଟେ ଭାଗ ଚାଷୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ଏକ ନୂଆ ଆଇନ ଆଣିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ନୀତି ଆୟୋଗର କୃଷି ପରାମର୍ଶଦାତା ଡକ୍ଟର ଜେପି ମିଶ୍ରଙ୍କ ଚିଠି। ଆସନ୍ତା 8 ତାରିଖରେ ସମସ୍ତ ରାଜ୍ୟର ରାଜସ୍ୱ ସଚିବମାନଙ୍କୁ ନେଇ ନୂଆଦିଲ୍ଲୀରେ ବସିବ ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକର ଫୋକସରେ ରହିବ ଚାଷୀ ଆତ୍ମହତ୍ୟାକୁ କିଭଳି ରୋକାଯିବ, ଚାଷୀଙ୍କ ବିକାଶ କିଭଳି ହୋଇପାରିବ, ତା ସହିତ କିଭଳି ଭାଗ ଚାଷୀଙ୍କୁ ମିଳିପାରିବ ସହାୟତା। ଭାଗ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। Commission for Cost Agricultural Cost and Prices ବା ସିବିସିପିର ପୂର୍ବତନ ଅଧ୍ୟକ୍ଷ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି। ଏହି ବୈଠକରେ ଭାଗଚାଷୀଙ୍କ ପାଇଁ ଦେଶର ସମସ୍ତ ରାଜ୍ୟରେ ଥିବା ଆଇନରେ କଣ ରହିଛି ତାର ଅନୁଧ୍ୟାନ କରାଯିବ। ସେହିପରି ରାଜ୍ୟମାନଙ୍କରେ ଥିବା ଆଇନରେ କଣ ସଂଶୋଧନ କରାଯାଇପାରିବ, ନୂଆ ଆଇନରେ ଆବଶ୍ୟକତା ରହିଛି କି ନାହିଁ ଏବଂ ଦେଶର ଏକ ମଡେଲ ଲ୍ୟାଣ୍ଡ ଲିଜିଂ ଆକ୍ଟର ରୂପରେଖ କେମିତି ହେବ, ସେ ନେଇ ବୈଠକରେ ଆଲୋଚନା ହେବ।
ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆଇନରେ ଭାଗଚାଷୀ ରଖି ହେବ ନାହିଁ।
ସାଧାରଣ ଲୋକ ଭାଗଚାଷୀ ରଖିପାରିବେ ନାହିଁ। ତେଣୁ ଭାଗଚାଷୀମାନଙ୍କର କୌଣସି ସତ୍ତ୍ୱ ନାହିଁ ଆମର। ଯଦି ସତ୍ୟ ନାହିଁ, ସେ କ୍ଷେତ୍ରରେ ସେମାନେ କିପରି ସରକାରୀ ସାହାଯ୍ୟ ପାଇବେ ଏବଂ କିପରି ଋଣ ପାଇବେ? ନଚେତ ତ ସେ ମହାଜନଠୁ ବହୁତ ସୁଧ ହାରରେ ନେଇକି ଋଣ କରିବେ। ଏହି ସମସ୍ୟା ବିଷୟରେ ନିଜର ମତାମତ ରାଜ୍ୟ ସରକାର ଭାବୁଛି ନିଶ୍ଚୟ ସେଠି କମିଟି ଆଗରେ ରଖିବେ।
ଏପଟେ ଭାଗଚାଷୀଙ୍କ ସହାୟତା ନେଇ ରାଜ୍ୟ ସରକାର ଏକ ନୂଆ ଆଇନ ଆଣିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଯେଉଁଟାକି ସେୟାର କ୍ରପର୍ସ, ଭାଗ ଚାଷୀମାନଙ୍କର ଯେଉଁ ହକ୍ ସେମାନେ ପାଉନଥିଲେ। ଜମିର ଯିଏ ମାଲିକ ସିଏ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଯାହା ମିଳୁଥିଲା ସେମାନେ ସିଏ ପାଉଥିଲେ। ଏ ବର୍ଷ ଆମେ ଗୋଟେ ଆଇନ ଆଣିବାକୁ ଚାହୁଁଛୁ, ଯେଉଁଥିରେ କି ଭାଗ ଚାଷୀମାନେ ସିଧାସଳଖ ଭାବରେ ଉପକୃତ ହେବେ with the consent of the land owner and the share cropper.
ପୂର୍ବରୁ ଭାଗଚାଷୀଙ୍କୁ ସହାୟତା ନେଇ ଅନେକ ବିବାଦ ଦେଖାଦେଇଛି। ଏପରିକି ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି।
ଚାଷଜନିତ କ୍ଷୟକ୍ଷତି ହେଉ କି ମରୁଡ଼ି ସହାୟତା, ଆଇନଗତ ପରିଧି ଭିତରେ ନିଜର ହକ୍ ପାଇବା ବେଳେ ସବୁବେଳେ ଅଡ଼ୁଆରେ ପଡ଼ିଛି ଚାଷୀ। ଏଭଳି ସ୍ଥିତିରେ ଆସନ୍ତା 8 ତାରିଖ ବୈଠକରେ କି ନିଷ୍କର୍ଷ ବାହାରିବ ଏବଂ ଆଇନରେ ଚାଷୀଙ୍କ ପାଇଁ କି ସୁବିଧା ରହିବ, ତାହା ହିଁ ଏବେ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ଦେବଯାନୀ ଓ ଓଙ୍କାରଙ୍କ ସହ ଥବିର ସାମଲ, ଓଟିଭି।
ନିଜ ଟ୍ୱିଟର ପେଜ୍ରେ 2016ର ଭିଜନ ରଖିଛନ୍ତି ନବୀନ। ଫୋକସ୍ରେ ରହିଛି ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଯୁବକଙ୍କୁ ନିଯୁକ୍ତି ଭଳି 15ଟି ଏଜେଣ୍ଡା। ତେବେ ବର୍ଷ 2015ରେ ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ପଡ଼ିଥିବା ବିଜେଡି ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସୋସିଆଲ ନେଟୱାର୍କିଂକୁ ବ୍ୟବହାର କରୁଥିବା ଚର୍ଚ୍ଚା ହେଉଛି। ବିରୋଧୀ ବି ନବୀନଙ୍କୁ ଟାର୍ଗେଟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ପେଜ୍। ଗଲା କିଛି ମାସ ତଳେ ଆକାଉଣ୍ଟ ଖୋଲିଥିବା ନବୀନ ଏବେ ବେଶ୍ ଆକ୍ଟିଭ। ନିଜ ପେଜ୍ରେ ନୂଆବର୍ଷ 2016 ପାଇଁ ନବୀନ ରଖିଛନ୍ତି ସଂକଳ୍ପ। ଫୋକସରେ ରହିଛି ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ, ନିଯୁକ୍ତି, ଲୋକଙ୍କୁ ପକ୍କା ଘର। ପ୍ରାୟ 15ଟି ଫଟୋ ପକାଇ ନବୀନ ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ତା ସହିତ ନିରାମୟ ଓ ଆହାର ଯୋଜନାର ସଠିକ କାର୍ଯ୍ୟକାରିତା ଉପରେ ମଧ୍ୟ ଗୁରୁତ୍ୱ ରହିବ। ସୋସିଆଲ ମିଡିଆ ମାଧ୍ୟମରେ ଯୁବବର୍ଗଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛନ୍ତି ନବୀନ।
ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ କି କଥାର କଦର୍ଥ ହେଉ ବା ଅନର୍ଥ ହେଉ ମଧ୍ୟ ବାହାର କରାଯାଇଛି, ବା କୌଣସି ମେସେଜ ଯଦି ଯେଉଁ ଲାଇନରେ ଦିଆଯିବା କଥା ସେଟାକୁ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରିନି ଲୋକଙ୍କ ପାଖରେ। ଏ ସମସ୍ତ କଥାକୁ ସୁନ୍ଦର ଭାବରେ ସେ ତାଙ୍କ ଟ୍ୱିଟରରେ ଫଟୋ ସହ ବିବରଣୀ ଦେଇଛନ୍ତି।
ସେପଟେ 2015ରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ। ଏଭଳି ସ୍ଥିତିରେ ବିଜେଡି ଡ୍ୟାମେଜ କଣ୍ଟ୍ରୋଲ ପାଇଁ ସୋସିଆଲ ନେଟୱାର୍କକୁ ବ୍ୟବହାର କରୁଛି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ କହିଛି, ନବୀନଙ୍କ ଲୋକପ୍ରିୟତା କମୁଥିବାରୁ ଏବେ ସେ ଏଭଳି ଟ୍ୱିଟ୍ କରୁଛନ୍ତି। ବିଜେପି ମଧ୍ୟ ନବୀନଙ୍କୁ ଟାର୍ଗେଟ କରିଛି।
ପ୍ରଥମ କଥା ହେଉଛି, ନବୀନ ବାବୁଙ୍କର ଲୋକପ୍ରିୟତା ହ୍ରାସ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଲାଣି। ଚାଷୀ ମୃତ୍ୟୁ ଏବଂ ସବୁ କ୍ଷେତ୍ରରେ ନବୀନ ବାବୁ ଆଜି ବିଫଳ ହେଇଛନ୍ତି, ଯାହାଦ୍ୱାରା କି ସେ ସୋସିଆଲ ମିଡ଼ିଆ ଥ୍ରୋରେ ଲୋକଙ୍କର ପ୍ରିୟ ପାତ୍ର ହେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ।
ତେବେ ବ୍ରହ୍ମ ବିଭ୍ରାଟର ଫଟୋ ପଠାଇବା ଦରକାର ଥିଲା। ଯେଉଁ ଚାଷୀ ଆତ୍ମହତ୍ୟା କଲେ, ଆଜି ବି ଚାଲିଛି, ଯାହାର ସୁଅ ଏପର୍ଯ୍ୟନ୍ତ ବନ୍ଦ ହେଇନି, ତା ଫଟୋ କାହିଁ? ଟ୍ୱିଟରରେ ତାଙ୍କ ନିଜର ଯାହା କହିଛନ୍ତି ତାକୁ ରଖନ୍ତୁ, କିନ୍ତୁ ବିଚାର ଅଲ୍ଟିମେଟଲି କରିବେ ଲୋକେ। ଇଏ ଫଟୋ ଗୁଡ଼ିକ ଟ୍ୱିଟରରେ ରହିଥିଲେ ଭଲ ହୋଇଥାନ୍ତା ଲୋକଙ୍କୁ ମୂଲ୍ୟାୟନ କରିବା ପାଇଁ।
ଟ୍ୱିଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଏହି ସଂକଳ୍ପ ରାଜ୍ୟ ବିକାଶରେ କେତେ ସହାୟକ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଇସ୍ପାତ ନିର୍ଦ୍ଦେଶାଳୟ ଗଠନକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ପରେ ପ୍ରସ୍ତୁତ ହେଉଛି ଏହାର ରୂପରେଖ। କେମିତି ପ୍ରସ୍ତୁତ ହେବ ଏହି ନିର୍ଦ୍ଦେଶାଳୟ, କଣ ରହିବ ନିର୍ଦ୍ଦେଶାଳୟର କାମ, ସେ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏପଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
43,000 କୋଟିର ଆର୍ସେଲାର ମିତ୍ତଲ ଓଡ଼ିଶାକୁ କଲା ବାଏ ବାଏ। ଅନିଶ୍ଚିତତା ଭିତରେ 52,000 କୋଟିର ପସ୍କୋ ପ୍ରକଳ୍ପ। ରାଜ୍ୟର ଅନ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବି କଞ୍ଚାମାଲ ସମସ୍ୟା। ଏଭଳି ସ୍ଥିତିରେ ରାଜ୍ୟରେ ଇସ୍ପାତ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଗଠନ ହେବ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଷ୍ଟିଲ୍ ଶିଳ୍ପର ସମସ୍ୟାକୁ ଅନୁଧ୍ୟାନ କରିବ ନିର୍ଦ୍ଦେଶାଳୟ। ତା ସହିତ କଞ୍ଚାମାଲ ଯୋଗାଣ, ଶିଳ୍ପରେ ସ୍ଥାନୀୟ ନିଯୁକ୍ତି, ପରିବହନ ସୁବିଧା, ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀରେ ସହାୟତା, ଜମି ଅଧିଗ୍ରହଣ, ଜମି ଏବଂ ବିଦ୍ୟୁତ ବିତରଣ କ୍ଷେତ୍ରରେ ଶିଳ୍ପ ସଂସ୍ଥାଙ୍କୁ ସହାୟତା ଯୋଗାଇଦେବ ଇସ୍ପାତ ନିର୍ଦ୍ଦେଶାଳୟ। ତା ସହିତ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି କରିବାରେ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ।
Keeping that in view, government has decided to set up a directorate of steel also. It will be a composite department. So So the additional secretary in the steel and mines department, he will become the director of steel. But we will also engage some outside consultants, some advisors.
ପୁରା ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ନେଇକରି ତାର ଗୋଟେ ଇକୋ ସିଷ୍ଟମକୁ କେୟାର ନେବାକୁ ପଡ଼ିବ। ସେଇଟା ନିହାତି ଦରକାର। ଷ୍ଟିଲ୍ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ଖାଲି ର ମେଟେରିଆଲର ନୁହଁ, ତ ପୁରା ଲିଙ୍କେଜେସର ପ୍ରୋବ୍ଲେମ୍। ଜମି ଦରକାର, ପାୱାର ଦରକାର, ପାଣି ଦରକାର, ତା ପାଇଁ ପ୍ରପର ମ୍ୟାନ୍ ପାୱାରର ଟ୍ରେନିଂ ଦରକାର।
ଏପଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନର ଆବଶ୍ୟକତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ସେଇ ଉଦ୍ଦେଶ୍ୟଟା ସାଟିସ୍ଫାଏ ହେଇପାରିଥାନ୍ତା ଏଇ ଯେଉଁ ଡାଇରେକ୍ଟର ମାଇନ୍ସ, ଡାଇରେକ୍ଟର ଜିଓଲୋଜିକୁ ଷ୍ଟ୍ରେଙ୍ଗଦେନ୍ କରିଥାନ୍ତେ, ଗୋଟେ ସେପାରେଟ୍ ଷ୍ଟିଲ୍ ସେକ୍ସନ୍ କରିଥାନ୍ତେ, ସେଇ ଜିନିଷଟା ସେମାନେ କରିପାରିଥାନ୍ତେ। ତେଣୁ additional secretary department of steel ଯେଉଁଟା OAS officer, not non technical officer, ସେ ରହିବ ଡାଇରେକ୍ଟର। ଏହାଦ୍ୱାରା କ'ଣ ହେବ? ଯଦି କରିଥାନ୍ତେ, ଗୋଟେ ଟେକ୍ନିକାଲ ଅଫିସର କରିଥାନ୍ତେ।
ଆସନ୍ତା ଏପ୍ରିଲରୁ ଇସ୍ପାତ ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। ଏଥିପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଡଭାଇଜର ନିଯୁକ୍ତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସ୍ମାର୍ଟ ସିଟି ଯୋଜନା ଅନ୍ତର୍ଗତ ଭୁବନେଶ୍ୱରକୁ IT ଓ ରାଉରକେଲାକୁ ଶିଳ୍ପ ସହରରେ ପରିଣତ କରିବାକୁ ପ୍ରସ୍ତାବ ରହିଛି। ରାଜ୍ୟର ସ୍ମାର୍ଟ ସିଟି ରିପୋର୍ଟ ଆଧାରରେ ଏହି ଯୋଜନା ପ୍ରସ୍ତୁତ କରିଛି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ। ସ୍ମାର୍ଟ ସିଟିରେ କେଉଁ ସହରକୁ କି ଅଗ୍ରାଧିକାର ଦିଆଯିବ ସେ ନେଇ ମନ୍ତ୍ରଣାଳୟ ଭିଜନ ଷ୍ଟେଟମେଣ୍ଟ ପ୍ରକାଶ କରିଛି। ଭୁବନେଶ୍ୱର ହେବ IT hub. ଓଡ଼ିଶାର ରାଜଧାନୀକୁ IT କ୍ଷେତ୍ରର ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ। ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଥିବା ଦେଶର ବିଭିନ୍ନ ସହରକୁ କି କି ଅଗ୍ରାଧିକାର ଦିଆଯିବ ସେ ନେଇ ମନ୍ତ୍ରଣାଳୟ ଭିଜନ ଷ୍ଟେଟମେଣ୍ଟ ପ୍ରକାଶ କରିଛି। ସ୍ମାର୍ଟ ସିଟି ନେଇ ବିଏମ୍ସି ପକ୍ଷରୁ କେନ୍ଦ୍ର ନିକଟରେ ଦାଖଲ ରିପୋର୍ଟରେ ଆଇଟିର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେପଟେ ଷ୍ଟିଲ୍ ସିଟି ରାଉରକେଲାକୁ ଶିଳ୍ପ କେନ୍ଦ୍ରରେ ପରିଣତ କରିବାକୁ ଯୋଜନା ରହିଛି। ଶିଳ୍ପ ସହର ଭାବେ ରାଉରକେଲାର ସ୍ୱତନ୍ତ୍ର ପରିଚୟ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ଏଠାରେ କିପରି ଶିଳ୍ପର ବିକାଶ ହୋଇପାରିବ ସେ ନେଇ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ଭୁବନେଶ୍ୱରକୁ ଆଗ ପୁରା ଦେଢ଼ ବର୍ଷ ଲାଗିବ, ସବୁଆଡ଼େ ୱାଇଫାଇ ହେଇଯିବ। ତେଣୁକରି ଆମର ମଧ୍ୟ IT hub ହେବା ନିହାତି ଆବଶ୍ୟକତା ଅଛି। ଭୁବନେଶ୍ୱର ପ୍ରାୟୋରିଟି ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ପ୍ଲସ୍ ଆମେ ଯେଉଁଟା ସ୍ମାର୍ଟ ଡିଷ୍ଟ୍ରିକ୍ଟ କରିବୁ, ଗୋଟେ ଜ୍ୱଳନ୍ତ ଉଦାହରଣ ରହିବ ସେଟା। ବାକି ଭୁବନେଶ୍ୱର ଯେଉଁ 7ଟା ଯାକ ଡିଷ୍ଟ୍ରିକ୍ଟ ଅଛି, ତାକୁ ମଧ୍ୟ ସେଇଥିରେ ଆନୁଷଙ୍ଗିକ ନେଇ ସେଭଳିଆ କାର୍ଯ୍ୟକ୍ରମ କରାଯିବ।
ରାଉରକେଲାକୁ ଏକ ପ୍ରମୁଖ ଶିଳ୍ପାଞ୍ଚଳ ରୂପେ ପରିଣତ କରିବା ପାଇଁ ଭାରତ ସରକାରଙ୍କର ଯେଉଁ ପ୍ରସ୍ତାବ ରହିଛି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଅଫିସିଆଲି ଯଦିଓ ଆମକୁ ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତଥାପି ନିଶ୍ଚିତ ଭାବରେ ଏହାଦ୍ୱାରା ରାଉରକେଲା ଅଞ୍ଚଳର ପ୍ରଭୂତ ଉନ୍ନତି ଘଟିବ।
ସଂସ୍କୃତି, ପର୍ଯ୍ୟଟନ, ଐତିହ୍ୟ ଓ ପରିବେଶ କ୍ଷେତ୍ରରେ ବିକାଶ ସମ୍ବନ୍ଧୀୟ ଯୋଜନାକୁ ନେଇ ଦେଶର ଅନ୍ୟାନ୍ୟ ସହରର ଭିଜନ ଷ୍ଟେଟମେଣ୍ଟ ପ୍ରସ୍ତୁତ ହୋଇଛି। କେନ୍ଦ୍ର ନିକଟରେ ଦାଖଲ 50ଟି ରିପୋର୍ଟ ମଧ୍ୟରୁ 11ଟି ସହରରେ ସ୍ୱଚ୍ଛ ପରିବେଶ ଓ ସାଂସ୍କୃତିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। 8ଟି ସହରର ଅର୍ଥନୈତିକ ଅଭିବୃଦ୍ଧି ଓ ତ୍ୱରିତ ବିକାଶ ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ତେବେ ଓଡ଼ିଶାର ଦୁଇଟି ଯାକ ସହର ନିଜର ପସନ୍ଦ ମୁତାବକ ଯୋଜନାରେ ସାମିଲ ହୋଇଥିବାରୁ ତାକୁ ସ୍ୱାଗତ କରାଯାଇଛି।
ଆମ ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଅଞ୍ଚଳର ବିକାଶ ଦୃଷ୍ଟିରୁ, ରାଜ୍ୟର ବିକାଶ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସହଯୋଗ ନିଶ୍ଚିତ ଭାବରେ ଦେବେ ଏବଂ ଯେତିକି ସହାୟତା ଦେବା କଥା ଦେବେ। ଆମେ ଏହାକୁ ସ୍ୱାଗତ କରୁଛୁ।
ଭୁବନେଶ୍ୱର IT education hub ଆମେ କହୁଥିଲେ ଏବଂ ଯଦି ସ୍ମାର୍ଟ ସିଟି ପାଇଁ କେନ୍ଦ୍ର ସରକାର IT hub ବୋଲି ୟାକୁ ବିବେଚନା କରୁଛନ୍ତି, ଏହା ସ୍ୱାଗତଯୋଗ୍ୟ। ରାଉରକେଲା ଏବଂ ଆଖପାଖ ଅଞ୍ଚଳ ଯେଉଁଗୁଡ଼ିକ ଖଣିଜ ଦୃଷ୍ଟିରୁ ମଧ୍ୟ ବହୁତ ରିଚ୍ ଅଛି ଏବଂ ଇଣ୍ଡଷ୍ଟ୍ରି ହବ୍ ହେବାଟା ବି ବହୁତ ସ୍ୱାଗତଯୋଗ୍ୟ।
ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରୀୟ ଗାଇଡଲାଇନ ପୂରଣ କରୁଥିବା 20ଟି ସହରକୁ ଆର୍ଥିକ ଅନୁଦାନ ମିଳିବ। ପ୍ରଥମ ପର୍ଯ୍ୟାୟ ସ୍ମାର୍ଟ ତାଲିକା ଚଳିତ ମାସରେ ପ୍ରକାଶ ପାଇବାକୁ ଥିବାବେଳେ ଏଥିରେ ବିଳମ୍ବ ହେବାର ସମ୍ଭାବନା ରହିଛି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ପୁରୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଉପରକୁ ଅଣ୍ଡାମାଡ଼। ମନ୍ତ୍ରୀ ରାସନ କାର୍ଡ ଯୋଗାଣ ସମ୍ପର୍କିତ ଏକ ପ୍ରେସମିଟ୍ରେ ଯୋଗଦେବା ପାଇଁ ପୁରୀ ଯାଇଥିବା ବେଳେ ସର୍କିଟ ହାଉସ୍ଠାରେ ଜିଲ୍ଲା ଛାତ୍ର କଂଗ୍ରେସର କିଛି କର୍ମୀ ତାଙ୍କ ଉପରେ ଅଣ୍ଡାମାଡ଼ କରିଥିଲେ। ପୁରୀ ଜିଲ୍ଲାରେ ହୋଇଥିବା ରାସନ କାର୍ଡ ଦୁର୍ନୀତି ପାଇଁ ମନ୍ତ୍ରୀଙ୍କୁ ଦାୟୀ କରି ଛାତ୍ର କଂଗ୍ରେସ କର୍ମୀମାନେ ଏହି ଅଣ୍ଡାମାଡ଼ କରିଛନ୍ତି। ଏହା ପୂର୍ବରୁ ସର୍କିଟ ହାଉସ୍ରେ ଆୟୋଜିତ ପ୍ରେସମିଟ୍ରେ ମନ୍ତ୍ରୀ କହିଥିଲେ ଯେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ରାସନ କାର୍ଡ ହୋଇଛି, ସେମାନେ ଆସନ୍ତା 15 ତାରିଖ ସୁଦ୍ଧା ପ୍ରତ୍ୟାହାର ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ପିପିଲି ବ୍ଲକରେ 5 ଜଣ ସରକାରୀ କର୍ମଚାରୀ ରାସନ କାର୍ଡ ବଳରେ ଚାଉଳ ଗ୍ରହଣ କରିଥିବା ନେଇ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଶୀର୍ବାଦ ମଲ୍ଟିପର୍ପଜ କୋଅପରେଟିଭ ଚିଟ୍ଫଣ୍ଡ ସଂସ୍ଥାର ସିଇଓ ଶ୍ୱେତଙ୍କ ପଟ୍ଟନାୟକ ଗିରଫ। ଜମାକାରୀଙ୍କଠାରୁ 10 କୋଟିରୁ ଅଧିକ ଟଙ୍କା ଚିଟ୍ଫଣ୍ଡ ହଡପ ଅଭିଯୋଗରେ ତାଙ୍କୁ କେନ୍ଦୁଝରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଏହି ସଂସ୍ଥା ବିରୋଧରେ କଟକ ଓଲଟପୁର ଥାନାରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା କ୍ରାଇମବ୍ରାଞ୍ଚକୁ ଯାଇଥିଲା। ଅଧିକ ସୁଧର ଲୋଭ ଓ ଜମି ଦେବା ନାଁରେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଆଶୀର୍ବାଦ ମଲ୍ଟିପର୍ପଜ କୋଅପରେଟିଭ ଜମାକାରୀଙ୍କଠାରୁ ଟଙ୍କା ସଂଗ୍ରହ କରିଥିଲା। 2010ରୁ 2014 ଯାଏଁ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ରଣପୁର, ଓଲଟପୁର, ପିପିଲି ଆଦି 6ରୁ ଅଧିକ ସ୍ଥାନରେ ବ୍ରାଞ୍ଚ ଖୋଲି ସଂସ୍ଥା କାରବାର ଚଳାଇଥିଲା। ପୂର୍ବରୁ ସଂସ୍ଥାର ଜଣେ ନିର୍ଦ୍ଦେଶକ ରଶ୍ମି ପାଇକରାୟ ଗିରଫ ହୋଇଥିଲେ। ସଂସ୍ଥାର 5 ଜଣ ନିର୍ଦ୍ଦେଶକ ଏବେ ବି ଫେରାର ଅଛନ୍ତି। ବହୁ କୋଟି ଟଙ୍କା ଚିଟ୍ଫଣ୍ଡ ଠକେଇ ମାମଲାରେ ସମୃଦ୍ଧ ଜୀବନ ମୁଖ୍ୟ ମହେଶ ମୋତୱାରକୁ 14 ଦିନିଆ ରିମାଣ୍ଡରେ ଆଣିଛି ତାଳଚେର ପୋଲିସ। ତାଳଚେର ପୋଲିସର ଏକ ଟିମ୍ ମହାରାଷ୍ଟ୍ର ଉସ୍ମାନାବାଦ ଜେଲ୍ରୁ ମହେଶକୁ ଓଡ଼ିଶା ଆଣିଛି। ସମୃଦ୍ଧ ଜୀବନ ଓଡ଼ିଶା ସମେତ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ମହେଶକୁ ଆଣିବା ପାଇଁ ତାଳଚେର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ମହାରାଷ୍ଟ୍ର ଯାଇଥିଲା। ଦଳ ଛାଡ଼ିଲେ ଖଣ୍ଡପଡ଼ାର ପୂର୍ବତନ ବିଜେଡି ବିଧାୟକ ସିଦ୍ଧାର୍ଥ ଶେଖର ସିଂ। 2009ରୁ 2014 ପର୍ଯ୍ୟନ୍ତ ସେ ଖଣ୍ଡପଡ଼ା ବିଧାୟକ ଥିଲେ। ଆଜି ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ଦଳୀୟ ସଭାପତି ତଥା ନବୀନ ପଟ୍ଟନାୟକଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଦଳରେ ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି।
ଦଳର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ କୁହାଗଲା ନାହିଁ। ତେଣୁ ମୁଁ ଅନୁଭବ କଲି ଏଇ 2 ବର୍ଷ ଭିତରେ ଯେ ହୁଏତ ବୋଧେ ଦଳକୁ ମୋର ଆଉ ଆବଶ୍ୟକତା ନାହିଁ। ତେଣୁ ମୁଁ ଭାବିଲି ସମ୍ମାନ ସହ ମୋ ସଭାପତିଙ୍କୁ ମୁଁ ମୋ ରେଜିଗ୍ନେସନଟି ପଠାଇଦେବି।
ସିଏ ଯଦି କହୁଛନ୍ତି ତାଙ୍କର ଏଭଳି ଅସୁବିଧା ହେଇଯିବା, ତାଙ୍କୁ ଅଣଦେଖା କରାଗଲା କି, ସେ ତାଙ୍କ ବ୍ୟକ୍ତିଗତ ମତଟା ହେଇପାରେ ବୋଲି ମୁଁ କହିବି। ଆଉ ଗଣତନ୍ତ୍ର ପଦ୍ଧତିରେ ତ ସମସ୍ତଙ୍କୁ ସେ ଅଧିକାର ଅଛି କି କେଉଁ ଦଳକୁ ଯିବେ ଏବଂ କେଉଁ ଦଳ ଛାଡ଼ିବେ।
କିଛି ଦିନର ନୀରବତା ପରେ ନୂଆପଡ଼ା ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ସୀମା ସିରିକିଡ଼ ଗାଁ ହାଟପଦା ନିକଟରେ ଥିବା ଏକ ଠିକା ସଂସ୍ଥାର କ୍ୟାମ୍ପରେ 15ରୁ ଅଧିକ ସଶସ୍ତ୍ର ମାଓବାଦୀ ହମଲା କରି 7ଟି ଗାଡ଼ି ପୋଡ଼ି ଦେଇଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥା ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ରାସ୍ତା କାମକୁ ବିରୋଧ କରି ଏହି କାଣ୍ଡ ଭିଆଇଛନ୍ତି ଲାଲବାହିନୀ। କ୍ୟାମ୍ପରେ ଆକ୍ରମଣ ପରେ ମାଓବାଦୀ ସେଠାରେ ଏକ ବ୍ୟାନର ଛାଡ଼ି ଯାଇଛନ୍ତି। ଏହି ଘଟଣା ପରେ ପୋଲିସ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି। ପଞ୍ଜାବ ପଠାନକୋଟ ଏୟାରବେସ୍ରେ ଆଜି ଆଉ 2 ଆତଙ୍କବାଦୀଙ୍କୁ ଠାବ କରାଯିବା ପରେ ଏବେ ବି ଅପରେସନ ଜାରି ରହିଛି। 2 ଜଣଙ୍କ ମଧ୍ୟରୁ ଆଜିର ଅପରେସନରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ମୃତଦେହ ମିଳିବା ପରେ ଯାହା କିଛି ସ୍ପଷ୍ଟ ହେବ ବୋଲି କେନ୍ଦ୍ର ଗୃହ ସଚିବ ରାଜୀବ ମହର୍ଷି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତକାଲିର ଅପରେସନରେ ସୁରକ୍ଷାକର୍ମୀ 4 ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ। ସେତେବେଳେ ସମସ୍ତ ଆତଙ୍କବାଦୀ ନିହତ ହୋଇଥିବା ଅନୁମାନ କରାଯାଇଥିଲେ ହେଁ ଆଜି ସକାଳୁ ପୁଣି ଗୁଳି ବିନିମୟ ହୋଇଥିଲା। ଏହି ଅପରେସନରେ ଏପର୍ଯ୍ୟନ୍ତ 7 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ଜଣାପଡ଼ିଛି। ଏନ୍ଏସ୍ଜି ଓ ସେନା ପକ୍ଷରୁ ଏୟାରବେସ୍ରେ ଏବେ ବି ଜୋରଦାର କମ୍ବିଂ ଅପରେସନ ଜାରି ରହିଛି। ଏହି ଆକ୍ରମଣ ପଛରେ ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈସ-ଇ ମହମ୍ମଦର ହାତ ଥିବା ପ୍ରମାଣ ଲାଗିଛି ଗୁଇନ୍ଦା ବିଭାଗ ଅଧିକାରୀଙ୍କ ହାତରେ। ଆକ୍ରମଣର ମାଷ୍ଟରମାଇଣ୍ଡ ପାକିସ୍ତାନରେ ରହି ଏଭଳି ଯୋଜନା ଭିଆଇଥିବା ତଦନ୍ତ ଅଧିକାରୀମାନେ ଜାଣିପାରିଛନ୍ତି। ଆତଙ୍କବାଦୀ ବ୍ୟବହାର କରୁଥିବା ମୋବାଇଲକୁ ଟ୍ରାକିଂ ପରେ ଏହା ସ୍ପଷ୍ଟ ହୋଇଛି।
Last night firing stopped. Therefore, we were not sure whether all the terrorists are killed or not killed. We kept the area cordoned to comb it. There might have been no more, there may have been more. And when the combing started in all earnestness this morning, we did find at least two more.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦିଲ୍ଲୀରେ ଜୁଏଲଙ୍କ ବିବାଦୀୟ ମନ୍ତବ୍ୟର ପ୍ରତିଧ୍ୱନି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଚିଟ୍ଫଣ୍ଡ ଦୁର୍ନୀତି ସିବିଆଇ ତଦନ୍ତର ମନିଟରିଂ ପାଇଁ କଂଗ୍ରେସର ଦାବି। ପାଲଟା ଜବାବ ରଖିଲେ ଜୁଏଲ। ଗଞ୍ଜାମ ଆରଟିଓ ୱେବସାଇଟ୍ ହ୍ୟାକିଂ ଘଟଣାକୁ ନେଇ ଚାଞ୍ଚଲ୍ୟ। ପାକିସ୍ତାନ ସାଇବର କ୍ରାଇମ୍ ଟିମ୍ ହ୍ୟାକ୍ କରିଥିବା ଉଲ୍ଲେଖ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଚାଷୀ ସମସ୍ୟା ସମାଧାନ ନେଇ କେନ୍ଦ୍ରର ତତ୍ପରତା। 8ରେ ନୀତି ଆୟୋଗ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ଏପଟେ ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜ୍ୟ ସରକାର ଆଣିବେ ନୂଆ ଆଇନ। ଭୁବନେଶ୍ୱର ହେବ IT hub, Rourkela ଶିଳ୍ପନଗରୀ। ସ୍ମାର୍ଟ ସିଟି ଯୋଜନାରେ ଦୁଇ ସହରର ବିକାଶ ପାଇଁ କେନ୍ଦ୍ରର ବ୍ଲୁ ପ୍ରିଣ୍ଟ। ପ୍ରକାଶ ପାଇଲା ଭିଜନ ଷ୍ଟେଟମେଣ୍ଟ। ସୋସିଆଲ ମିଡିଆରେ ସେ ନବୀନ ଟ୍ୱିଟରରେ ରଖିଲେ 2016 ବର୍ଷର ଭିଜନ। ଫୋକସରେ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି 15 ଏଜେଣ୍ଡା। ବିରୋଧୀଙ୍କ ସମାଲୋଚନା। ଏବଂ ପଞ୍ଜାବ ପଠାନକୋଟ ଏୟାରବେସ୍ରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ ଜାରି। ଆଉ ଜଣେ ଆତଙ୍କବାଦୀ ନିହତ। ସଂଘର୍ଷରେ 7 ସୁରକ୍ଷାକର୍ମୀ ଶହୀଦ।
ବୁଲେଟିନ୍କୁ ଏଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।